ମଝି ଆକାଶରେ ଅଦ୍ଭୁତ ଘଟଣା। ଖୋଲିଗଲା ବିମାନର ଡୋର୍। ଜୀବନ ବନ୍ଧା ପଡ଼ିଗଲା ମୃତ୍ୟୁ ପାଖରେ। ଏମିତି ଏକ ଘଟଣା ବ୍ରାଜିଲରେ ଘଟିଛି। ବିମାନଟି ଖୁବ୍ ଉଚ୍ଚରେ ଉଡ଼ାଣ ଭରିଥିବା ବେଳେ ଖୋଲିଗଲା ତାର କାର୍ଗୋ ଡୋର୍। ଭିତରେ ବସିଥିବା ଯାତ୍ରୀ ପୁରା ଘଟଣାର ଭିଡିଓ କରିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିମାନରେ ଥିବା ଯାତ୍ରୀ ସୁଟ୍ କରିଥିବା ଭିଡିଓରୁ ସ୍ପଷ୍ଟ ନଜର ଆସୁଛି କେମିତି ଫ୍ଲାଇଟ୍ର ଡୋର୍ ଖୋଲି ରହିଲା ଆଉ ଏହା ଭିତରକୁ ବାହାରୁ ପବନ ବହି ଆସୁଛି। ରିପୋର୍ଟ ଅନୁସାରେ ବ୍ରାଜିଲର ଗାୟକ ତଥା ଗୀତିକାର ଟିଏରି ନିଜ ବନ୍ଧୁଙ୍କ ସହ ଫ୍ଲାଇଟ୍ରେ ଯାଉଥିଲେ। ଭିଡିଓଟି 12 ଜୁନରେ ସାଓ ଲୁଇସରୁ ସାଲଭାଡୋର ଯାତ୍ରା କରୁଥିବା ଏକ ବ୍ରାଜିଲିୟନ ବିମାନରେ ରେକର୍ଡ କରାଯାଇଥିଲା। ଭାଇରାଲ ଭିଡିଓରେ ଏହି ବିମାନର ଆକାର ଖୁବ୍ ଛୋଟ ଦେଖାଯାଉଛି। ବିମାନ ଭିତରେ ଦୁଇ ପାଖରେ ଲୋକେ ବସିଛନ୍ତି। ବିମାନ ବାହାରେ ଭାସୁଛନ୍ତି ମାଳ ମାଳ ବାଦଲ। ଆଶ୍ୱସ୍ତିର କଥା ଯେ ଏହି ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ବିମାନଟି ଲ୍ୟାଣ୍ଡିଂ କରିବା ପରେ ଯାତ୍ରୀମାନେ ଭଲରେ ତଳକୁ ଓହ୍ଲାଇଥିଲେ। ଟ୍ୱିଟରରେ ଉକ୍ତ ଭିଡିଓଟି ଖୁବ୍ ଭାଇରାଲ ହେଉଛି। କେବଳ ଗୋଟିଏ ଟ୍ୱିଟ୍ରେ ଏହାର ଭ୍ୟୁଜ୍ 1.5 ଲକ୍ଷରେ ପହଞ୍ଚିଛି। ମୋଟ 27 ସେକେଣ୍ଡର ଅବଧିର ଏହି ଭିଡିଓରେ 846 ଜଣ ଲାଇକ୍ କରିଥିବା ବେଳେ 177 ୟୁଜର ରିଟ୍ୱିଟ୍ କରିଛନ୍ତି। Bureau report, Prameya.com.